Good morning. ଆଜି ମୁଇଁ ଛୋଟ ମାଛ, ଚୁନା ମାଛର ବେସର ଭଜା ବନାମି। ସେଥିର୍ଲାଗି ଦେଖୁନ୍, ଚୁନା ମାଛ 100 ଗ୍ରାମ ନେଇଛେ। ସେଥିରେ ହଳଦୀ ଟିକେ ଦେଇକରି ଟିକେ ଲେମ୍ବୁ ରସ ଗୋଟେ ପିଞ୍ଚ ଦେମି ଆର୍ ତାହାକେ ଗୁଳେଇ କରି କରି ମୁଇଁ 10 ମିନିଟ୍ ରଖିଦେମି। ତାପରେ ଏଇଟା 10 ମିନିଟ୍ ହେଇଗଲା। ତାପରେ ଆମେ ମାଛକେ ଟିକେ ଭାଜିଦେମା। କଡ଼େଇ ଗରମ କରିଛେ, କଡ଼େଇରେ ଆମେ ତେଲ ଦେମା। ବହୁତ ସିମ୍ପଲ୍ରେ ବନାମି, ଦେଖୁନ୍। ତାପରେ ତେଲ ଗରମ ହେଲା ପରେ ଆମେ ମାଛକେ ପହେଲା ଅଳ୍ପ ଭାଜମା। ତାପରେ ମୁଇଁ ଏଇଟା ବେସରରେ ନେଇଛେ ସୋରିଷ, ରସୁଣ ଆଉ ଜିରା ଗୋଟେ ଚାମଚ, ଆଉ ସେଟାକେ ବାଟିଛେ ମୁଇଁ, ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ତାପରେ ଆମେ ଏଇଠି ବେସର ଦେମା। ଆମର୍ ତେଲ ଗରମ ହେଇଗଲାନ। ତାପରେ ଆମେ ମାଛକେ ଟିକେ ଅଳ୍ପ ଭାଜମା। ମାଛ ଦେଇଦେଲି। ତାପରେ ଆମେ ଏଥିରେ ଦେଖୁନ୍ ଟମାଟୋ ବି ଆମେ ଏଥିରେ ଗୋଳେଇ ଦେମା। ମାଛକେ ଆମେ 5 ମିନିଟ୍ ଏକା ଭାଜବାର୍କେ ଭାଜମା, ଯେନ୍ଟାକି ତାର ଆଇଁଷିଆ ବାସ୍ନା ପଳେଇଯିବା। ତାରପରେ ଆମେ ରେଡ଼ି କରି ରଖିଥିବା ଏଥିରେ ଅଳ୍ପ ପାଣି ଦେମା, ଗୋଟେ ଚାମଚ, ଆର୍ ସବୁକେ ଆମେ ଗୋଳେଇ ଦେମା। ଦେଖୁନ୍, ଆମର୍ ମାଛ ଅଳ୍ପ ଭାଜି ହେଇଗଲା। ତାପରେ ଆମେ ଗୋଳେଇ କରି ରଖିଥିବା ଆମେ ସବୁ ଯାକ ବେସର, ଲୁଣ, ହଳଦୀ, ଟମାଟୋ ଦେଇଦେମା। ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ବନଉଛେ। ଏଇ ପ୍ରୋସେସ୍ରେ ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ଆମର୍ ଚୁନା ମାଛ ବେସର ଭଜା। ବହୁତ ହି ସହଜିଆ ଆଉ ବହୁତ ହି ସିମ୍ପଲ୍। ତାପରେ ଆମେ ଅଳ୍ପ ପାଣି ଦେମା। ତାହାକେ ଆମେ ଫୁଟବାର୍ ଲାଗି 10 ମିନିଟ୍ ଛାଡ଼ିଦେମା। ତାପରେ ଆମେ ଏଟା ତାହାକେ ଆମେ ଛାଡ଼ିଦେମା ଫୁଟବାର୍ ଲାଗି। ଦେଖୁନ୍, ଆଉ 5 ମିନିଟ୍ ଲାଗ୍ବା ଆମ ଚୁନା ମାଛ ବେସର ଭଜା। ପାଣି ଶୁଖି ଆସିଲେ ତାହାକେ ଆମେ ଗ୍ୟାସ୍ ବନ୍ଦ କରିଦେମା। ବହୁତ ହି ସହଜିଆ ଆଉ ବହୁତ ହି ସିମ୍ପଲ୍ ପ୍ରୋସେସ୍। ଏବେ ଆମ ଚୁନା ମାଛ ବେସର ଭଜା ରେଡ଼ି ହେଇଗଲା, ଦେଖୁନ୍। ତାପରେ ଆମେ ପ୍ଲେଟ୍ ଗୁଟେକେ କାଢ଼ିଦେମା। ଏବେ ଆମ ସିମ୍ପଲ୍ ସହଜିଆ ଉପାୟରେ ଚୁନା ମାଛ ବେସର ଭଜା ରେଡ଼ି ହେଇଗଲା, ଦେଖୁନ୍।